ଜଗନ୍ନାଥଙ୍କୁ ପାଖରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ସବୁ ସମୟରେ ଆମେ ଦେଖିଛନ୍ତି। ଏଇ ପ୍ରଧାନମନ୍ତ୍ରୀ ହେବା ପରେ ବି ପୁରୀକୁ ଆସିଛନ୍ତି, ହେବା ପୂର୍ବରୁ ବି ପୁରୀକୁ ଆସିଛନ୍ତି, ଆଶୀର୍ବାଦ ନେଇଛନ୍ତି ଜଗନ୍ନାଥଜୀଙ୍କର। ଏବଂ ସାରା ଦେଶ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ତାଙ୍କର ଏ ଦେଶର ଉନ୍ନତି ବିକାଶ କାମରେ ଲାଗୁ। ଆଜି ସେ ବିଷୟରେ ମଧ୍ୟ ଉଲ୍ଲେଖ। ଏ ବିଷୟରେ ଡିବେଟ୍ ହେବା ଦରକାର, ଲୋକ ଜାଣିବା ଦରକାର ଆଇନର ପରିସର କ'ଣ ଅଛି। କାଲି ସେ ଟେକ୍ନିକାଲ ବିଷୟରେ ସମସ୍ତଙ୍କ ଆଗରେ ଅବଗତ ହେଲାଣି। ଏ ବିଷୟରେ ଲମ୍ବା ଗାଁ ଗହଳି ପର୍ଯ୍ୟନ୍ତ ଡିବେଟ୍ ହେବା ଦରକାର। ଶାସନ ଅଛି କି ନାହିଁ, ମନ୍ତ୍ରୀ ଅଛନ୍ତି କି ନାହାନ୍ତି, MLA ଅଛନ୍ତି କି ନାହାନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି କି ନାହାନ୍ତି, ଏ ବିଷୟରେ ଗୋଟେ ଲମ୍ବା ଡିବେଟ୍ ହେବା ଦରକାର ସମାଜରେ ବିଭିନ୍ନ ସ୍ତରରେ, ବୁଦ୍ଧିଜୀବୀ ମହଲଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ। ଇଏ ଓଡ଼ିଶାରେ ଚର୍ଚ୍ଚା ଆଲୋଚନା ଡିବେଟ୍, ଲୋକଙ୍କ ଭିତରେ ଚର୍ଚ୍ଚା ଆଲୋଚନା ଇଏ ଆରମ୍ଭ ହେଲାଣି। ଏ ଆଲୋଚନା ସମସ୍ତଙ୍କୁ ପ୍ରଭାବିତ କରିଛି ଏବଂ ଏଥିରେ ଯେଉଁ ବ୍ୟବସ୍ଥା ଯିଏ ସିଏ ମୁଖ୍ୟମନ୍ତ୍ରୀ ଏ ବିଷୟରେ ସ୍ପଷ୍ଟ କରନ୍ତୁ ଏବଂ ଆଇନର ପରିଷଦ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ବ୍ୟବସ୍ଥାର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଏ ବ୍ୟବସ୍ଥା ଭିତରେ ରହିକି ଯେଉଁ ଲକ୍ଷ୍ମଣ ରେଖା ଅଛି ସେ ଲକ୍ଷ୍ମଣ ରେଖା ଅତିକ୍ରମ କରିବା ଉଚିତ ନୁହେଁ। ରାଜନୀତି କରିବାର ସମସ୍ତ ଅଧିକାର ଅଛି, ଯିଏ ଭାରତବର୍ଷର ଲୋକ ସେ ରାଜନୀତି କରିପାରିବ, କିନ୍ତୁ ଯେଉଁ ବ୍ୟବସ୍ଥା ଦେଶରେ ଅଛି, ଯେଉଁ ସମ୍ବିଧାନ ଅଛି, ଆମ ଆଇନ କାନୁନ ଅଛି, ଆମ ପରମ୍ପରା ଅଛି, ସେ କଥାକୁ ମାନିକି ଚାଲିବାକୁ ପଡ଼ିବ। ତେଣୁ ରାଜନୀତି ଯିଏ କରିବ, ଚାକିରି କରିକି ରାଜନୀତି କରିପାରିବନି, ଚାକିରି ଛାଡ଼ିକି ରାଜନୀତି କରିବାକୁ ପଡ଼ିବ।
ବର୍ତ୍ତମାନ ଯାହା ହେଉଛି ଏଇଟା ବେଆଇନ କାର୍ଯ୍ୟ ହେଉଛି।
ଏଇଟା ଲୋକ ଡିବେଟ୍ କରିବେ ବେଆଇନ ବୋଲି। ଆଉ କ'ଣ ଆପଣ କ'ଣ ଭାବୁଛନ୍ତି ଠିକ୍ କରୁଛନ୍ତି ବୋଲି? ଆଇନର ଯେଉଁ ବ୍ୟବସ୍ଥା ଅଛି ସମ୍ବିଧାନରେ, ଜଣେ ଚାକିରି କରୁଥିବା ଲୋକ ଆମ ଓଡ଼ିଶାରେ ଜଣେ ଶିକ୍ଷକ ସିଧାସଳଖ ରାଜନୀତି କରିପାରିବ ନାହିଁ ଓଡ଼ିଶାରେ ଜଣେ ଶିକ୍ଷକ। କିନ୍ତୁ ପଶ୍ଚିମବଙ୍ଗର ଜଣେ ଶିକ୍ଷକ, ଅଧ୍ୟାପକ, ପ୍ରଫେସର ଉତ୍ତରପ୍ରଦେଶର, ସିଏ ରାଜନୀତି କରିପାରିବ, ନିର୍ବାଚନ ଲଢ଼ିପାରିବ, ସିଏ ହେଇପାରିବ। କିନ୍ତୁ ଓଡ଼ିଶାରେ ଜଣେ ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଥିବା ଲେକ୍ଚରର, ଟିଚର, ପ୍ରଫେସର, ଯେଉଁ ବ୍ୟବସ୍ଥା IAS ମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେଥିରେ ସ୍ପଷ୍ଟୀକରଣ ଯଦି ଦେବାର ଅଛି ସେମାନେ ଦେବେନି।
ବିଜେଡ଼ିର ବରିଷ୍ଠ ବିଧାୟକ।
ସେ ବିଷୟ ପଚରା ହେଇଛି ନା କାଲି, ସେ ଉତ୍ତର ଦିଅନ୍ତୁ। ଇଆଡ଼େ ସିଆଡ଼େ କଥା ହେଲେ ଚଳିବନି, ସିଧାସଳଖ ଉତ୍ତର ଦେବାକୁ ପଡ଼ିବ। ଏଇଟା ବିଧି ବ୍ୟବସ୍ଥାରେ ଅଛି କି ନାହିଁ, ଏଥିରେ କିଛି ସ୍ପଷ୍ଟତା ବିଷୟରେ କ୍ଲାରିଫାଏ କରିବା ଦରକାର।
କେନ୍ଦ୍ର ସରକାର କିଛି ଆକ୍ସନ ନେବ କି?
ସାର୍, ଆଇନ ଯଦି ଭାଙ୍ଗୁଛନ୍ତି କେନ୍ଦ୍ର ସରକାର ନେବା।
ଶୁଣ, କେନ୍ଦ୍ର ସରକାର କ'ଣ କରିବ କ'ଣ କରିବନି ସମୟ ଅନୁସାରେ, ସମୟକୁ ଅପେକ୍ଷା କର, ସବୁ ଜିନିଷ କ୍ଲିଅର ହେବ।